ସେ ଗୋପାଳ ଦାସଙ୍କର କଥା ହେଉ କିମ୍ବା ନବ ଦାସଙ୍କର କଥା ହେଉ, ଏବେ ବି ଘଟଣାଟିକୁ ନେଇ ସସ୍ପେନ୍ସ ଜାରି ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ତାର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି। ସମସ୍ତ ପ୍ରକାର ସାଇଣ୍ଟିଫିକ୍ ମେଥଡ଼ରେ ଗୋପାଳଙ୍କର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି। ତଥାପି ଗୋଟିଏ କନକ୍ଲୁଜନରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଯଦି ଆମେ ଗଞ୍ଜାମ ଜିଲ୍ଲାର ଅପରାଧୀଙ୍କର କଥା ଯଦି ଦେଖିବା, ତାହେଲେ ଏମିତି ଅନେକ ଗୁଡ଼ିଏ ନଜିର ରହିଛି ଯେଉଁଠିକି ଦେଖିବାକୁ ମିଳୁଛି ଅପରାଧୀମାନେ ଯେଉଁମାନେ କି ଏଇ ପ୍ରକାର କ୍ରାଇମ୍ ଘଟାଉଛନ୍ତି, ସେ ଖଣ୍ଡା ଆକ୍ରମଣ କଥା ହେଉ କିମ୍ବା ଗୁଳି ଚାଳନା ହେଉ କିମ୍ବା ବୋମା ମାଡ଼ କଥା ହେଉ, ସେମାନେ କୌଣସି ଏକ ଘଟଣା ନେଇକି ରାଗିଥାନ୍ତି ଆଉ ପରବର୍ତ୍ତୀ ସମୟରେ ସେ 10 ବର୍ଷ ପରେ ହେଉ କି 12 ବର୍ଷ ପରେ ହେଉ କି 15 ବର୍ଷ ପରେ ହେଉ, ସେମାନେ ରିଭେଞ୍ଜ ନେଇଥାନ୍ତି। ଏଣୁ ଏବେ ପ୍ରଶ୍ନ ଉଠୁଛି, ଗୋପାଳ ସେମିତି କିଛି ରିଭେଞ୍ଜ ନେଇଛନ୍ତି କି? ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବିଶେଷ କରି ତାଙ୍କର ଯେଉଁ ନାର୍କୋଟିକ୍ ଟେଷ୍ଟ କରାହେଇଛି, ଅନ୍ୟପଟେ ଅନ୍ୟାନ୍ୟ ଯେଉଁ ସାଇଣ୍ଟିଫିକ୍ ମେଥଡ଼ରେ ପରୀକ୍ଷା କରାଯାଇଛି, ସେଥିରୁ କେତେ ସୁଫଳ ମିଳିପାରିବ? ଆଉ ବିଶେଷ କରି ଯେହେତୁ ସେ ଗୋଟେ ମାନସିକ ରୋଗୀ ହିସାବରେ ଔଷଧ ନେଉଥିଲେ, ତ ତାଙ୍କ କ୍ଷେତ୍ରରେ ଏହା ସମ୍ଭବ ହେଇପାରିବ କି? ରିଭେଞ୍ଜ ସେ ନେଇପାରିବେ କି? ସେଇ ରିଭେଞ୍ଜ ନେବା ପାଇଁ ସେ ଷ୍ଟିକଅପ୍ ହେଇପାରିବେ କି? ତ ସେ ସମ୍ପର୍କରେ ଆମେ ପଚାରିବା। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ସ୍ୱାତୀ ମିଶ୍ର, ଯିଏକି MKCG medical କଲେଜରେ କାର୍ଯ୍ୟରତ। ମ୍ୟାଡ଼ାମ୍, କ'ଣ କହିବେ ଏଇ ବିଷୟରେ? ଯେତେବେଳେ ଆମେ ଆଲୋଚନା କରୁଛେ, ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଯେ ଗୋଟେ ସାଧାରଣ ଲୋକଙ୍କ କଥା ଯେତେବେଳେ ମୁଁ କହିଲି, ଅପରାଧିକ ପୃଷ୍ଠଭୂମି କଥା ଯେତେବେଳେ ମୁଁ କହିଲି ଗଞ୍ଜାମ ଜିଲ୍ଲାର, ତ ଏମିତି ଅନେକ ଗୁଡ଼ିଏ ନଜର ରହିଛି, କିନ୍ତୁ ଏଇ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଲାଗୁନାହିଁ କି ଆପଣଙ୍କର ଗୋପାଳ ଦାସଙ୍କ କ୍ଷେତ୍ରରେ?
ଦେଖନ୍ତୁ, ଗୋପାଳ ଦାସଙ୍କ କ୍ଷେତ୍ରରେ ଏକ୍ଜାକ୍ଟଲି ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ମୁଁ କ୍ୟାଲିବର, ମୋର ଏକ୍ସପିରିଏନ୍ସ ଆଉ ମୋର ମାନେ ମୋ ଡେଜିଗ୍ନେସନ୍ ଯାହା ବି ଅଛି, ବହୁତ ବଡ଼ ବଡ଼ ଏକ୍ସପର୍ଟସ୍ ମାନେ ଅଛନ୍ତି, ପ୍ରଫେସର ଲେଭେଲ ଲୋକ ଅଛନ୍ତି, ମୁଁ ତା ବିଷୟରେ ଯିବା ଚାହୁଁନି। ବଟ୍ ନର୍ମାଲ ଆଉ ଗୋଟେ ମେଣ୍ଟାଲି ଇଲ୍ ବିଷୟରେ ଯଦି ମୋତେ ଏବେ ପଚାରିବେ, ମାନସିକ ରୋଗରେ ପୀଡ଼ିତ ଲୋକ ବିଷୟରେ ଯଦି ପଚାରିବେ, ଏଇ ଯେଉଁ ଏଇଟା ଯେଉଁ ହେଲା ଆକ୍ଟଟା, ଯେଉଁ ରିଭେଞ୍ଜଫୁଲ୍ ଆକ୍ଟ ଯେଉଁ ହେଲା, ୟୁଜୁଆଲି ମାନସିକ ମାନେ ନର୍ମାଲ ଲୋକମାନେ, ସାଧାରଣ ଲୋକ ଜଣଙ୍କ ପ୍ରତି ରାଗ ରଖିଥିବେ, ଯାଇକି ତାକୁ ପାଟି କରିଦେବେ, ତା ସାଙ୍ଗେ କଥା ହେବେନି କି ତାର କୌଣସି କାମ କରିବେନି, ଏଇ ପ୍ରକାର ଭିତରେ ତାଙ୍କୁ ଦେଖେଇବେ, ମୁଁ ରାଗ ତମ ଉପରେ ରାଗିଛି କହିକି ଦେଖେଇବେ, କଥା ହେଇ ନ ପାରନ୍ତି, ଲୋକଙ୍କୁ ପଠେଇବେ ତାକୁ ଟିକେ ଗାଳିଗୁଲଜ କରିବା ପାଇଁ, କି ଛୋଟକାଟିଆ ଯଦି ଟିକେ ଗୁଣ୍ଡାଳିଆ ପରିବର୍ତ୍ତିର ମାନେ ପ୍ରବୃତ୍ତିର ଯଦି ଲୋକ ହେଇଥିବ, ତାହେଲେ ତାକୁ ଯାଇକି ଧମକଧମ କରିବା ପାଇଁ। କିନ୍ତୁ ମାରିବା ଯାଏଁ ଗୋଟେ ଲୋକକୁ ଯିବାଟା ତ ଡେଫିନେଟଲି ଏଇଟା ଗୋଟେ ନର୍ମାଲ ଲୋକ ଇଏରେ ନାହିଁ। କାହିଁକିନା ଯଦି ସେ ମାରୁଛି, ତାହେଲେ ସେ ଜାଣିଛି କୋର୍ଟ ଆଇନ ଅନୁସାରେ ତାଙ୍କୁ ଭିତରକୁ ଯିବା ପଡ଼ିବ, ଦଣ୍ଡିତ କରାଯିବ, ଜେଲ୍ ଯିବେ, କେତେ କାମ ଅଛି, ଘର ସଂସାର କରିଛନ୍ତି, ସେ ଏକଲା ବି ନଥିଲେ, ସିଙ୍ଗଲ ଲୋକ ନଥିଲେ, ଏକଲା ନଥିଲେ, ଘରେ ତାଙ୍କ ପୁଅଟେ ଝିଅଟେ, ତାଙ୍କ ସ୍ତ୍ରୀ ବି ଅଛନ୍ତି, ସେ ତ ଦୂରରେ ରହୁଛନ୍ତି। ସେ ଜାଣିଥିବେ ମୁଁ ମାରିଲେ ମୁଁ କାଲି ସକାଳେ ପିଲାମାନଙ୍କୁ କ'ଣ ହବ, କାହିଁକି ଭିତରକୁ ଯିବି, ଭଲ ଘର ସଂସାରଟେ ଗଢ଼ିଛି ମୁଁ। ଏମିତି ବହୁତ ଲୋକ ଅଛନ୍ତି, ଆସିବେ, ନେତା ଆସିବେ, ଯିବେ।
ଅନ୍ୟପଟେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟେ ପୋଲିସ ବିଭାଗ ପରି ଗୋଟେ ଡିସିପ୍ଲିନ ବିଭାଗରେ ମଧ୍ୟ ସେ ଚାକିରି କରୁଥିଲେ।
ସିଏ ପୋଲିସ ବିଭାଗରେ ଥାଇକି ସେ ଯଦି ଦେଖିଥିବେ କି ନାଇଁ, ମୁଁ ଯଦି କରିବି ତାହେଲେ ଠିକ୍ ଅଛି, ମେ ବି ସିଏ କରିବା ପୂର୍ବରୁ ଭାବିଥିବେ କି ଯାହା ହେଉଛି ହଉ, କରିବି ହିଁ କରିଦେବି, ଯେଉଁଟାକି ନର୍ମାଲ ଲୋକ ୟୁଜୁଆଲି ଭାବିବନି। ଯଦି ଗୋଟେ ଭଲ ଚାକିରି ଆଉ ଗୋଟେ ପରିବାର ଗଢ଼ିଛି, ଯଦି ସେ ଭାବିଲେ, ଡେଫିନେଟଲି ସେ ଗୋଟେ ମାନସିକ ରୋଗରେ ଡେଫିନେଟଲି ପୀଡ଼ିତ ଅଛନ୍ତି, ଯେଉଁଟାକି ଆମେ ଅଲରେଡ଼ି ଜାଣିଛେ ବି। ତ ବାସ୍ ସେତିକି ହିଁ କହିବା ଚାହିଁବି କି ଡେଫିନେଟଲି
ତ ପ୍ରଶ୍ନ ହେଲା ଯେ ସାଧାରଣ କ୍ଷେତ୍ରରେ ଯେଉଁଟାକି ଆମେ ଗଞ୍ଜାମ ଜିଲ୍ଲାର ଅନେକ ନଜିର ରହିଛି, ଯେଉଁମାନେ ଅପରାଧ ଘଟେଇଥାନ୍ତି ଗୋଟେ ରିଭେଞ୍ଜଫୁଲ୍ ଆଟିଚ୍ୟୁଡ୍ ନେଇକି, ଅର୍ଥାତ୍ କେତେବେଳେ ତାଙ୍କ କ୍ଷେତ୍ରରେ ଗୋଟେ ଘଟଣା ଘଟିଥିବ, ତାଙ୍କୁ ରିଭେଞ୍ଜ ନେବା ପାଇଁ, ପ୍ରତିଶୋଧ ନେବା ପାଇଁ ଏ ପ୍ରକାର କ୍ରାଇମ୍ ଘଟେଇଥାନ୍ତି। କିନ୍ତୁ ସାଧାରଣ ଲୋକ ଆଉ ଏଇ ଯିଏ କି ମାନସିକ ରୋଗରେ ପୀଡ଼ିତ, ତାଙ୍କ କ୍ଷେତ୍ରରେ ସମ୍ଭବ କି ଦୁଇ ଜଣଙ୍କୁ ଆମେ ଇକ୍ୱାଲ୍ କରିପାରିବା କି?
ନା, ଇକ୍ୱାଲ୍ ଡେଫିନେଟଲି କରିପାରିବାନି, କାହିଁକିନା ସାଧାରଣ ଲୋକ ଭିତରେ ବି ସମସ୍ତଙ୍କୁ ଗଲେ ସେଇ ସୋସାଇଟିରେ ବି ମାନସିକ ରୋଗରେ ପୀଡ଼ିତ ଲୋକ ଅଛନ୍ତି, ନର୍ମାଲ ସାଧାରଣ ଲୋକ ଯେଉଁମାନେ କି ମାନସିକ ସ୍ଥିରରେ ନର୍ମାଲ ଅଛନ୍ତି ଆଉ ନିଜ କାମ କରିକି କେବେ ବି ନିଜର ପର୍ସନାଲ ଲାଇଫରେ, ଅକୁପେସନାଲ ଲାଇଫରେ ଆଉ ସୋସାଇଟିଲ ଲାଇଫରେ କେତେବେଳେ କିଛି ଇନଡିସିପ୍ଲିନ କାମ କରିନଥିବେ, ସେମାନଙ୍କୁ ଆମେ ନର୍ମାଲ କହୁ। ମାନସିକ ରୋଗରେ ପୀଡ଼ିତ ଲୋକମାନେ ପ୍ରାୟ ସବୁ ଯେଉଁ ଜାଗା କିଛି ଜାଗାରେ ଗୋଟେ ଆବନର୍ମାଲ ଜିନିଷ ଘଟେଇଥାନ୍ତି, କେଉଁଠି ଗୋଟେ କମ୍ପ୍ଲେନ୍ ଆସିଥିବ, କେଉଁଠି ଗୋଟେ ମଦ ପିଇକି କାହାକୁ ବାଡ଼େଇଥିବେ କି କାହାକୁ ଗୋଟେ କ'ଣ କହିଥିବେ କି ଅତ୍ୟଧିକ ରାଗିଥିବେ, ତ ଏଗୁଡ଼ା ସବୁ ଏଇ ସବୁ ଲକ୍ଷଣ ପାଇଁ ସେମାନେ ଚିହ୍ନଟ ହେଇଯାଆନ୍ତି କି ସେପାରେଟେଡ୍ ହେଇଯାଆନ୍ତି।
କିନ୍ତୁ ଗୋପାଳଙ୍କ କ୍ଷେତ୍ରରେ ତାହା ଘଟି ନଥିଲା।
ଘଟିନଥିଲା ଡେଫିନେଟଲି। ତ ମୁଁ କହିବାକୁ ଚାହୁଁଛି କି ମଣିଷର ସେମିତି ବି 10ଟା ପର୍ସନାଲିଟି ଥାଏ, ପର୍ସନାଲିଟି ଡିସଅର୍ଡର ଯେଉଁଟା କହନ୍ତି, 10ଟା ପର୍ସନାଲିଟି ବିଭାଗରେ ଥାଏ। କି ଜଣେ ବହୁତ ସନ୍ଦେହୀ ଥାନ୍ତି, କି ଜଣେ ବହୁତ ଯାହାକୁ ଥରେ ରାଗିବେ ରାଗିବେ, ଭଲ ପାଇବେ ଭଲ ପାଇବେ, ନହେଲେ ପୁରାପୁରି ଛାଡ଼ିଦେବେ, ବର୍ଡର ଲାଇନ୍ କହନ୍ତି। କେତେବେଳେ ବାଇପୋଲାର କହିବୁ, ଏବେ ଏବେ ଖୁସିରେ ଥିବେ, ହଠାତ୍ କିନା ବହୁତ ମାନେ ଏକଦମ ଦୁଃଖରେ ପଳେଇବେ, ବିଷାଦରେ ପଳେଇବେ। ତ ବିଭିନ୍ନ ପ୍ରକାର ପର୍ସନାଲିଟି ଅଛି ଆମ ପାଠରେ, ସାଇକାଟ୍ରିରେ ସାଇନ୍ସ କହୁଛି 10 ପ୍ରକାର ପର୍ସନାଲିଟି ଥାଏ। କିନ୍ତୁ ପର୍ସନାଲିଟି ଟ୍ରେଟ୍ସ, ଯେଉଁ ପର୍ସନାଲିଟି ଯେଉଁ 10 ପ୍ରକାର ଅଛି, ସେ ସ୍ୱଭାବ ବହୁତ ଲୋକଙ୍କ ଭିତରେ ଥାଏ। କିନ୍ତୁ ସେ ସ୍ୱଭାବଟା ଯେତେବେଳେ ଅତ୍ୟଧିକ ତମର ପର୍ସନାଲ ଲାଇଫରେ କି ତମ ପ୍ରଫେସନାଲ ଲାଇଫରେ କି ତମ ଫ୍ୟାମିଲି ଲାଇଫରେ ଯଦି ଡିସରପ୍ସନ୍ ମାନେ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରେ, ସେଟାକୁ ଡିସଅର୍ଡର ଲେଭେଲକୁ ହେଇଯାଏ ଆଉ ସେତେବେଳେ ଚିକିତ୍ସା ଦରକାର ହୁଏ। ଗୋଟେ ଲୋକ ଟିକେ ସନ୍ଦେହ ଅଛି, କିନ୍ତୁ ସେ ଜାଣିଛି, ଆରେ ନା ନା, ମୁଁ ସନ୍ଦେହ କରୁଛି ଠିକ୍ ଅଛି, କିନ୍ତୁ ଏଇଟା ଠିକ୍ ନୁହଁ, ମୋ ମନଟାକୁ ସେ ଲାଗୁଛି। କିନ୍ତୁ ଏତେ ଦୂର ସନ୍ଦେହ ଥିବ ଯେ ସ୍ତ୍ରୀକୁ କବାଟ ପକେଇ ରଖିବେ, ସବୁ ଜାଗା ବାରମ୍ବାର ଚେକ୍ କରିବେ, CCTV ଲଗେଇକି ରଖିବା, କି ଅତ୍ୟଧିକ ଏତେ ଦୁଃଖରେ ରହିବା କି ଚାକିରି ଛାଡ଼ିଦେବା, ଚାକିରି ଟାଇମ୍ରେ କି କାମ ଟାଇମ୍ରେ ବି ଚୁପଚାପ ହେଇକି ବସିବା, କାମ ନ କରିବା, ଅବହେଳା ହେବା। ତ ଏଇ ପ୍ରକାର ବହୁତ ସ୍ୱଭାବରେ ଯେଉଁଟା ଡିସଅର୍ଡର ଲେଭେଲକୁ, ଗୋଟେ ଲେଭେଲକୁ ଉପରକୁ ପହଞ୍ଚିଗଲା, ଯେମିତି OCD ବି ଅଛି ଗୋଟେ ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡର। ଦେଖିଥିବେ ବହୁତ ସାଧାରଣ ଲୋକ ବି ଘର ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖୁଥିବେ, ଅତ୍ୟଧିକ ବାରମ୍ବାର ସଫା କରୁଥିବେ।
ୟେସ୍, ଏଇଟା ଯେଉଁ ଆପଣ କହୁଛନ୍ତି ତାହା ଆପଣଙ୍କର ପାଠ କହୁଛି, ଏହା ସହିତ ଏଇ ଘଟଣା ଘଟିକ ମଧ୍ୟ ନଜିର ରହିଛି। କିନ୍ତୁ ଗୋପାଳ କଥା ଯଦି ଆମେ କହିବା ତ ନା ଏ ପ୍ରକାର ତାଙ୍କ କ୍ଷେତ୍ରରେ ଘଟିଥିଲା ନା ସେ ବାବଦରେ କିଛି କମ୍ପ୍ଲେନ୍ ଥିଲା?
ଡେଫିନେଟଲି କମ୍ପ୍ଲେନ୍ ନଥିଲା ମେ ବି, କାହିଁକିନା ସେ ଟାଇମ୍ରେ ଔଷଧ ଖାଉଥିବେ ମେ ବି। ଔଷଧ ଛାଡ଼ିକି ବି ଯଦି ସିଏ ତ ନିଜେ କହୁଛନ୍ତି, କିଛିଟା ନ୍ୟୁଜ୍ରେ ମୁଁ ଶୁଣିଛି କି 2-3 ମାସ ହେଲା ସେ ଔଷଧ ଖାଉନଥିଲେ, ଯାହା ଆମେ ନ୍ୟୁଜ୍ରୁ ଶୁଣୁଛୁ।
ଔଷଧ ନ ଖାଉଥିଲେ ଏମିତି କରିପାରିବି? କାରଣ ପ୍ରଫେସନାଲ ୱାର୍କରେ ସବୁ କିଛି ଡିସିପ୍ଲିନ୍ ମ୍ୟାନରରେ କରୁଥିଲେ ସେ। କିନ୍ତୁ ଜଣେ କ୍ରାଇମ୍ କଲା ବେଳକୁ ହିଁ ଆମେ ଡିସଅର୍ଡର ବୋଲି କହିବା, ନିଜର ପ୍ରଫେସନ କଲା ବେଳକୁ ଅର୍ଡର ବୋଲି କହିବା।
ସେ ନିଜେ କହିଛନ୍ତି କି ତାଙ୍କର ଏଇ ଯେଉଁ ରାଗଟା ଥିଲା, ଏଇ ଯେଉଁ ଡୋମେନଟା, ମାନେ ଡୋମେନ୍ ମାନେ କ'ଣ, ଏଇ ଯେଉଁ ପର୍ଟିକୁଲାର ଏରିଆରେ ତାଙ୍କ ରାଗଟା ଯେଉଁ ମନ୍ତ୍ରୀଙ୍କ ପ୍ରତି ଥିଲା, ସେଇଟା କାଳେ କମି ନ ଯାଉ। ତାଙ୍କୁ ଯେଉଁ ମୁଡ୍ ଷ୍ଟାବିଲାଇଜର ଦିଆ ହେଉଥିଲା, ଆମେ ଗୁଡ଼ାଏ ନ୍ୟୁଜ୍ରୁ ଯାହା ଜାଣୁଛୁ, ସେଇ ମୁଡ୍ ଷ୍ଟାବିଲାଇଜର ତାଙ୍କ ମୁଡ୍ଟା ଶାନ୍ତ ହେଇଯାଉଥିଲା। ସେ ଟିକେ ଅତ୍ୟଧିକ ରାଗି ଯାଉଥିଲେ, ଔଷଧ ଖାଇଲା ପରେ ପୁରାପୁରି ରାଗି ଯାଉଥିଲେ।
ମନେ ପଡ଼ିଗଲେ ରାଗି ଯାଉଥିଲେ।
କିନ୍ତୁ ମେ ବି ମେଡିସିନ ସେ ଖାଇକି ଦେଖିଥିବେ, ଯେଉଁଦିନ ଖାଇଥିବେ, ଯେତେବେଳେ ଖାଉଥିଲେ କଣ୍ଟିନ୍ୟୁଅସଲି, ମନ୍ତ୍ରୀଙ୍କ ପ୍ରତି ସେଇ ପ୍ରକାର କିଛି ତାଙ୍କର ମନରେ କିଛି
ହୋଇଥାଇପାରେ। କିନ୍ତୁ ଏକଥା ତ ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। କେବଳ ଯେଉଁ ଆପଣଙ୍କ ଯେଉଁ ନାର୍କୋଟିକ୍ ଟେଷ୍ଟ ମାଧ୍ୟମରେ ଯେଉଁ ସାଇଣ୍ଟିଫିକ୍ ମେଥଡ଼ ୱେରେ ଯେଉଁ ତାଙ୍କର ସବୁ ପରୀକ୍ଷା ନିରୀକ୍ଷା କରାଯାଇଛି, ସେଠୁ କିଛି ଗୋଟେ ଏ ପ୍ରକାର କିଛି ଆଭାସ ମିଳିଛି, ଜଣାପଡ଼ୁଛି ବୋଲି ଗୋଟେ ଆମ ପାଖକୁ ତଥ୍ୟ ଆସୁଛି ନା କ୍ରାଇମବ୍ରାଞ୍ଚ ବି ଏ ବାବଦରେ ମୁହଁ ଖୋଲି ନାହିଁ। ତ ତାହା ସମ୍ଭବ କି ଯେଉଁ ନାର୍କୋଟିକ୍ ଟେଷ୍ଟ ବିଷୟରେ ଆମେ ଟିକେ?
ଦେଖନ୍ତୁ, ପ୍ରଥମ କଥା, ନାର୍କୋଟିକ୍ ଟେଷ୍ଟ କରିବା ପୂର୍ବରୁ ଗୋଟେ କନସେଣ୍ଟ ଦରକାର, ରଜାମତି ଦରକାର, ସେ ରାଜି ହେଇଥିବେ କି ମୋ ପ୍ରତିଟା କରନ୍ତୁ। ଆମର ଗୋଟେ ଅଛି ଡିସେପସନ୍ ଆଉ ଡିଟେକ୍ସନ୍ ଟେଷ୍ଟ। ଡିସେପସନ୍ ମାନେ ଯାହାକୁ ତମେ ଗୋଟେ ଜାଗା ଠକିଥିବ, ସେଇଟା ତିନିଟା ଡୋମେନ୍ ଅଛି ଆମର। ଗୋଟେ ଆମର ଏଥିରେ ଯେଉଁଟା ୟୁଜ୍ କରାହେଇଛି ପଲିଗ୍ରାଫି, ସେଥିରେ ଆମର ସବୁତକ vital, BP, blood pressure, pulse rate, ଏସବୁତକ ଦେଖାଯାଏ। ସେଟା ଏସବୁରେ ଯଦି କିଛି ଫ୍ଲକ୍ଚୁଏସନ୍ ଘଟିଲା ସେଇ ଯେଉଁ ଭିତରେ, ତାହେଲେ ଜଣାପଡ଼ିବ କି ହଁ, ମେ ବି କିଛି ମିଛ କହୁଛି କି ସତ କହୁଛି। ଆଉ ଗୋଟେ ଥାଏ ଆମେ ନାର୍କୋ ଆନାଲିସିସ୍ ଯେଉଁଟା କହୁଛନ୍ତି, narco test one of the part। ସେଇଟା ହେଲା କିଛିଟା ଗୋଟେ ଆନେସ୍ଥେଟିକ୍, କିଛିଟା ଗୋଟେ ଯେଉଁ ନିଶା ଦେଇକି, ଯେଉଁ ନିଶା ଇଞ୍ଜେକ୍ସନ୍ ଦେଇକି ଯେଉଁ ଲୋକଟାକୁ ଯେଉଁ ଶୁଆଇ ଦିଆଯାଏ, ତ ସେଇ ପ୍ରକାର ଗୁଡ଼ାଏ ଆନେସ୍ଥେଟିକ୍ ଏଜେଣ୍ଟ ଦିଆହେଇକି ତାଙ୍କୁ ଅନକନସିୟସ୍ ଲେଭେଲକୁ ନିଆଯାଇପାରେ। କିନ୍ତୁ ଏଇଥିରେ ବି ଅଛି ସେଇ ଯେଉଁ ବାର୍ବିଚୁରେଟ୍ସ ଗ୍ରୁପ୍ ଅଫ୍ ଡ୍ରଗ୍ସ ଯେଉଁ ଅଛି, ଔଷଧର ଡ୍ରଗ୍ ହେଲା ବାର୍ବିଚୁରେଟ୍ ଗ୍ରୁପ୍ ଅଫ୍ ଡ୍ରଗ୍। ଏଇଟା କେଉଁ ଲୋକ ପ୍ରତି କେମିତି କାମ କରିବ ଏଇଟା ଭ୍ୟାରି କରେ, ମାନେ ଚେଞ୍ଜ ହେବ। ଆପଣଙ୍କ ଉପରେ ଏଇଟା ଅଲଗା କାମ ଦେବ, ଜଣଙ୍କ ଉପରେ ଆଉ ଗୋଟେ କାମ ଦେବ। ତାର ମେଣ୍ଟାଲ ଷ୍ଟେଟସ୍, ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ହେଇଥିବ, ଯଦି ନିଜକୁ ଯଦି ତୟାର କରିଦେଇଥିବ କି ମୁଁ ମିଛ କଥା କହିବି କି ନାଇଁ, ମୁଁ ସେ ସତ କଥା କହିପାରେ, ତା ଯେଉଁ କହନ୍ତି ଏଇଟା ଯେଉଁ ମାନେ ମ୍ୟାନିପୁଲେଟିଭ ମେଣ୍ଟାଲ, ତାର ତା ମେଣ୍ଟାଲ ଷ୍ଟେଟଟା ନୋ ବି ହେଇପାରେ, କହିହେବନି। ଏଇଟା ତ କୋର୍ଟ ଅଫ୍ ଅର୍ଡରରେ ଏଟାକୁ ଆଡମିସିବଲ୍ କରାଯାଇଛି, ଏଟା କରାହେଇନି, ଏଟା କରାହେଇନି, ଏଟା ଗ୍ରହଣୀୟ ନୁହଁ। କିନ୍ତୁ ଏଟା ଇନଭେଷ୍ଟିଗେସନ ବାବଦରେ କୋର୍ଟ ତାକୁ ଆଲାଉ କରିଛି, ଲିଙ୍କ ମାରିପାରେ। ଆଉ ଗୋଟେ ହେଲା ଇଇଜି, ଆଉ ଗୋଟେ ହେଲା ଇଇଜି, ବ୍ରେନ୍ ୱେଭ୍ସ। ବ୍ରେନ୍ରେ ଗୁଡ଼ାଏ ଆମର ସବୁ କନେକ୍ସନ, ଏଇ ପାର୍ଟରୁ ଏଇ ପାର୍ଟ ଗୋଟେ କନେକ୍ସନ ହେଇଥିବ, ତାର ଗୋଟେ କନେକ୍ସନ ହେଇଥିବ, ଉପରୁ ନେଇକି ପଛପଟୁ, ଏମିତି ଗୁଡ଼ାଏ ତାର କନେକ୍ସନ, ଇଇଜି ଯୋଉଟା କହନ୍ତି। ସେ ଇଇଜିରେ କେତେଟା ୱେଭ୍, P3 EEG waves ଗୁଡ଼ାରେ, ସେଇଥିରେ ବି ତାର କିଛିଟା ଫ୍ଲକ୍ଚୁଏସନ୍ସ ଆମେ ଦେଖିବା, କରେଣ୍ଟ ଇଲେକ୍ଟ୍ରିକ୍ ଇମ୍ପଲସେସ୍ ଛଡ଼ା ହେବ ଆଉ ସେଇଥିରେ ଦେଖା, ମନିଟର ଲାଗିଥିବ, ସବୁ ସେଇଥିରେ ଦେଖାଯିବ। ତ ସେଇଥିରେ ବି ନ୍ୟୁରୋଲୋଜିଷ୍ଟ ମାନେ ସବୁ ଏଥିରୁ ଦେଖିକି ଜାଣିପାରିବେ କି ହଁ, ଏଇଠି ଟିକେ ଫ୍ଲକ୍ଚୁଏଟ୍ କରୁଛି, ମାନେ ସେ ଟିକେ ମାନୁପୁଲେସନ୍ କରିବା ରାସ୍ତାରେ ସେ ଅଛି। ହଁ, କହିହେବନି, ମାନେ ଏନିଥିଙ୍ଗ। ତ ଏଇଟା ଡିପେଣ୍ଡ କରେ, ଏଇ ଯେଉଁ ଆନେସ୍ଥେଟିକ୍ ଏଜେଣ୍ଟ ଯେଉଁ ଦିଆଯାଏ, ସେଇଟା ବିଭିନ୍ନ ଲୋକ ଉପରେ ବିଭିନ୍ନ ପ୍ରକାର ଇଏ କରେ। ଏଇ ଟାଇପ୍ରେ କ'ଣ କରେ ଦେଖନ୍ତୁ, ମନର ତିନିଟା ସ୍ତର ଅଛି। ଗୋଟେ କନସିୟସ୍, ଆମେ ମାନେ ଏଇଠି ବସିଛେ, କଥା ହେଉଛେ, ଆପଣଙ୍କ କ୍ୟାମେରା ଲାଗିଛି, ସେ କ୍ୟାମେରା ଧରିକି ଠିଆ ହେଇଛନ୍ତି, ଆମେ ଗୋଟେ କନସିୟସ୍ ଲେଭେଲରେ କଥା ହଉଛେ। ଏଇଠି ଆମେ କିଛି ଦୁର୍ବ୍ୟବହାର କରିବାନି କି କିଛି ଏପଟ ସେପଟ କହିବାନି ଯୋଉଟାକି ମୋତେ ଖରାପ ଲାଗିବ। ସେଇଟା ଆମେ ସବୁ ରଖିଥିବା ଭିତରେ ଆମେ ହଁ କନସିୟସଲି ଆମେ କାମ କରୁଛେ, କାହିଁକିନା ସୋସାଇଟିରେ ଅଛେ, ମନ ପଛରେ ଡର ଅଛି, ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛେ।
ମାନେ ଆମେ ଜାଣିଛେ ଯାହା କହିଲା ରେକର୍ଡିଂ ହବ। ୟେସ୍। ହୁଁ ହୁଁ
ଆଉ ଗୋଟେ ହେଲା ଆମର ସବକନସିୟସ୍ ଲେଭେଲ। ସବକନସିୟସ୍ ଲେଭେଲଟା ବି ଟିକେ ସୁପ୍ତ ଟାଇପ୍ର ଟିକେ ଥାଏ, ଯୋଉଟାକି ଆମେ ପିଲାଦିନ ଆମକୁ କୁହାହେଇଥିବ ଏମିତି କଲେ ବଡ଼ମାନଙ୍କୁ ଗୋଡ଼ ଛୁଆଁଯିବ, ଘରକୁ ଆସିଲେ କି ତାଙ୍କୁ ପାଣି ଦିଆଯାଆନ୍ତି, ରାସ୍ତାରେ ଗଲାବେଳୁ ଏପଟେ ଚାଲିବ, କୁକୁର ବିଲେଇମାନଙ୍କୁ ବାଡ଼େଇବନି, ସେଇଟା ଗୋଟେ ଦୁର୍ବ୍ୟବହାର, ସମସ୍ତଙ୍କୁ ଭଲ ପାଇବ, ମିଛ କଥା କହିବନି, ସବୁ ସବକନସିୟସ୍ ଲେଭେଲକୁ ଯାଇଥାଏ।
ହୁଁ ହୁଁ
ଅନକନସିୟସ୍ ଲେଭେଲ ହେଲା ଯୋଉଟାକି ନାର୍କୋ ଆନାଲିସିସ୍ର ମେନ୍ ଷ୍ଟେ। ଅନକନସିୟସ୍ ଲେଭେଲରେ କ'ଣ କରାଯାଏ, ଲୋକମାନେ ଯୋଉଟା ରାଗ, ସେଇଥିରେ ଗୋଟେ ଡିଫେନ୍ସ ମେକାନିଜମ ଗୋଟେ ୟୁଜ୍ ହୁଏ, କାରଣ ରିଆକ୍ସନ୍ ଫର୍ମେସନ୍। ଆପଣ ମୋ ପ୍ରତି ବହୁତ ଲୋକଙ୍କର ତାଙ୍କ ଅଥରିଟି ପ୍ରତି, ଏମ୍ପ୍ଲୟୀମାନଙ୍କ ଅଥରିଟି ପ୍ରତି, ଷ୍ଟୁଡେଣ୍ଟମାନଙ୍କ ଟିଚରମାନଙ୍କ ପ୍ରତି, କି ମାନେ ଘରେ କାମ କରୁଥିବା ଲୋକ ମାଲିକ ମାଲିକଙ୍କ ପ୍ରତି, ଚାକର ଚାକରାଣୀ ମାନଙ୍କର ଏମାନଙ୍କର ଗୋଟେ ସ୍ୱଭାବ, ଗୋଟେ ମନୋବୃତ୍ତି ଅଲଗା ଥିବ, କିନ୍ତୁ ସେମାନେ ଦେଖାଉଥିବେ ଅଲଗା ଗୋଟେ। ଆରେ ଇଏ ମୋତେ ଗାଳି କରିଥିଲା, ମୁଁ ତାକୁ ଜମା ଭଲ ପାଉନି, କିନ୍ତୁ ତା ଆଗରେ ତ କହିବା ଏମ୍ପ୍ଲୟୀମାନଙ୍କୁ ଅଥରିଟି ଆଗରେ କହିବା, ନୋ ନୋ ସାର୍, ଆପଣ ବହୁତ ଭଲ, good morning sir, good afternoon sir, happy birthday sir, ସବୁ କରିବେ ଯେମିତି ଅନ୍ୟ ଲୋକମାନେ କରନ୍ତି ସେମିତି ସବୁ କରିବେ।
ମୋ ଛଳନା କରିବା
ତ ସେମାନେ ତାଙ୍କ ମନ ଭିତରେ ଗୋଟେ ଅଛି ଗୋଟେ ଅଲଗା ଇମୋସନ୍, କିନ୍ତୁ ଦେଖାଉଛନ୍ତି ଗୋଟେ ଅଲଗା ଇମୋସନ୍।
ଅଲଗା ଇମୋସନ। ୟେସ୍।
ତ ସେଇଟା ଆମେ ଡିଫେନ୍ସ କରୁଛେ, କାହିଁକି ନା ଆପଣ ନର୍ମାଲ, ମୁଁ ଯଦି ଆପଣଙ୍କୁ ପସନ୍ଦ କରିବିନି, ରାସ୍ତାରେ କହିବେ ରେ ଆପଣ ଗୋଟେ ବାଜେ ପ୍ରବୃତ୍ତିର ଲୋକ, ଆପଣ ମୋତେ ଖରାପ ଭାବିବେନି, ଲୋକ ଖରାପ ଭାବିବେନି, ଗୋଟେ ଆପଣଙ୍କ ପ୍ରତି ମୋର ଗୋଟେ ଏନିମିଟି କ୍ରିଏଟ୍ ହେବ, ମୁଁ କାହିଁ କରିବି କହିଲେ, ଥାଉ ନା ମନରେ।
ହୁଁ।
ତ ନର୍ମାଲ ଲୋକମାନେ ତାକୁ ମନରେ ଚପେଇ ରଖାନ୍ତି, କିନ୍ତୁ ସେଇଟା ଗୋଟେ ଇମେଚୁର ଡିଫେନ୍ସ ମେକାନିଜମ ବୋଲି ଆମେ କହୁଛେ। ଏଇ କ୍ଷେତ୍ରରେ ମେ ବି ବହୁତ ଲୋକମାନେ ରଖିପାରନ୍ତିନି, ସେଟା କହିଦିଅନ୍ତି, ସେଥିପାଇଁ ସେମାନଙ୍କୁ ଆମେ ଆବନର୍ମାଲ ବୋଲି କହୁ। ଆରେ ଯାହା ଥିଲା ମନରେ ରଖେ ନା, ବ୍ୟକ୍ତ କାହିଁ କରିଲୁ? ତ ପ୍ରାୟ ଆମେ ନର୍ମାଲ ଜୀବନଯାପନରେ ବି ମା ବାପା ମାନେ କହିବେ କାହିଁ ତା ଉପରେ ରାଗିଲୁ, ଚୁପ୍ ହେଇକି ରହିଯାଇଥାନ୍ତୁ, କହିନଥାନ୍ତୁ, ଯଦି ରାଗ ଥିଲା ଚୁପଚାପ ହେଇକି ଦେଖେଇଥାନ୍ତୁ, କହିଲୁ କାହିଁକି, ଏ ପ୍ରକାର ବ୍ୟତିକ୍ରମ କାହିଁ କଲୁ? ତ ବହୁତ ପ୍ରକାର ଲୋକ ବ୍ୟତିକ୍ରମ କରିବା ପାଇଁ ଇମ୍ପଲସିଭ ନେଚର ଦେଖାନ୍ତି, ଆରେ ହଠାତ୍ କିନା ଫଟକିନା କରିଦେବେ। ତ ସେମାନଙ୍କୁ ଆମେ ଟିକେ ମେଣ୍ଟାଲ ଇମ୍ବାଲାନ୍ସ କହୁ, ତାଙ୍କୁ କହୁ।
ଓକେ, ତ ଓକେ, ଏଇ କ୍ଷେତ୍ରରେ ଆମେ କ'ଣ କହିପାରିବା, ଯେଉଁ ଗୋପାଳଙ୍କ କ୍ଷେତ୍ରରେ ଯେଉଁ ପ୍ରକାର ସାଇଣ୍ଟିଫିକ୍ ମେଥଡ଼ରେ ତାଙ୍କର ଯେଉଁ ପରୀକ୍ଷା ନିରୀକ୍ଷା କରାହେଲା, କନକ୍ଲୁଜନ କ'ଣ ମିଳିବ ବୋଲି ଆପଣ ଭାବୁଛନ୍ତି?
ତ ଏଇଟା ଗୋଟେ କରାହେଇଛି। ହଁ, ଦେଖନ୍ତୁ, କନକ୍ଲୁଜନ ଯାହା ମିଳିଥିବ ସତ ହିଁ ମିଳିଥିବ ଡେଫିନେଟଲି, କାହିଁକି ନା ଏଇଟା ଗୋଟେ ସାଇନ୍ସ, ଏଇଟା ଗୋଟେ ସାଇନ୍ସ। ତ ସାଇନ୍ସ କେତେବେଳେ ମିଛ କଥା କହିବନି। ଏଇଥିରେ ଲୋକମାନଙ୍କର ଫାଣ୍ଟାସିସ୍ ବି ଉପରକୁ ଆସେ, ଯେଉଁ ଅନକନସିୟସ୍ କରିଦଉ ତାଙ୍କୁ, ଯେଉଁ ଆନେସ୍ଥେଟିକ୍ ଏଜେଣ୍ଟସ୍ ଦେଇକି, ଯେଉଁ ନିଶା ଦ୍ରବ୍ୟ ଦେଇକି ତାଙ୍କୁ, ଯେଉଁ ନିଶା ଦ୍ରବ୍ୟ କହିବନି, ନିଶା କରିବା ପାଇଁ ଯେଉଁ ବାର୍ବିଚୁରେଟ୍ସ ୟୁଜ୍ କରାଯାଏ, ଆନେସ୍ଥେଟିକ୍ ଏଜେଣ୍ଟସ୍ ୟୁଜ୍ କରାଯାଇଥାଏ, ସେଇଟା ଦେଇକି ତାଙ୍କୁ ଆମେ ସୁପ୍ତ କରିଦେଉ। ସେଇ ଭିତରେ ଆମେ କହିପାରୁନୁ, ଆମେ ବି ଜାଣିନୁ ତାଙ୍କର ପିଲାଦିନୁ ଫାଣ୍ଟାସିସ୍ କ'ଣ ଥିବ, ତା ପିଲାଦିନେ କିଛି ଚାଇଲ୍ଡହୁଡ୍ ଟ୍ରମା ଥିଲା କି, ପିଲାଦିନେ ତାଙ୍କୁ କିଛି ଟ୍ରମା ହେଇଥିଲା କି ନର୍ମାଲ ଏଇ ଯେଉଁ 14 ବର୍ଷ ହେଲା ସେ ଥିଲେ ଯେଉଁ ଝାରସୁଗୁଡ଼ା, ତାଙ୍କର କିଛି ମାନସିକ ସ୍ତରରେ ତାଙ୍କୁ ବହୁତ ଟ୍ରମା ମିଳିଥିଲା କି ଗୋଟିଏ ପର୍ଟିକୁଲାର ଏରିଆରୁ କି ଜଣେ ଗୋଟେ ଲୋକରୁ, ଆମେ କିଛି ଜାଣିନେ। ସିଏ ଯେଉଁ ଯାଇ ମିଡ଼ିଆକୁ ଆସିକି ନ କହିବେ କିଛି ବିନା କିଛି ପ୍ରେସରରେ ଆମେ କିଛି କହିପାରିବାନି। କିନ୍ତୁ ଡେଫିନେଟଲି ଯାହା ବାହାରିଥିବ ନାର୍କୋ ଆନାଲିସିସ୍ ଟେଷ୍ଟରୁ ନିହାତି ସତ ହିଁ ବାହାରିଥିବ। କିନ୍ତୁ ସତଟା କେତେ ଦୂର ଗ୍ରହଣୀୟ ହେବ କି ସତଟା କେତେ ଦୂର ଗଭର୍ଣ୍ଣମେଣ୍ଟ ପବ୍ଲିକକୁ ଦେଖିବାକୁ ଚାହିଁବ, ତାପରେ ବି କିଛି ମାନୁପୁଲେସନ ହବ, ଆମେ କିଛି କହିପାରିବାନି ନା।
ଗ୍ରହଣୀୟ ହେବ ନିଶ୍ଚିତ ଭାବେ। ଓକେ, ତ ସମୟ
କାହିଁକିନା ଯାହାହେଲେ ବି ଆମେ ହେଲା ଗୋଟେ ସାଧାରଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଗଭର୍ଣ୍ଣମେଣ୍ଟ ତ ବହୁତ ଉପରେ ଅଛି ଆମର, ଏନିଥିଙ୍ଗ can happen. କାହିଁକିନା ଏଇଟା ଗୋଟେ ବହୁତ ବଡ଼ ଗୋଟେ ହେଲ୍ଥ ମିନିଷ୍ଟର ହେଲା ଗୋଟେ ବହୁତ ଲୋକଙ୍କର।
ଓକେ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ନିଶ୍ଚିତ ଆମେ କହିପାରିବା ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏଣୁ ସମସ୍ତଙ୍କ ନଜର ରହିଛି ଯାହାକି ସବୁ ସାଇଣ୍ଟିଫିକ୍ ମେଥଡ଼ରେ ଯେଉଁ ପରୀକ୍ଷା ନିରୀକ୍ଷା କରାଗଲା ଗୋପାଳଙ୍କ କ୍ଷେତ୍ରରେ, କେତେ ସତ କଥା ତାଙ୍କ ମୁହଁରୁ ଓଗାଳିବାରେ କ୍ରାଇମବ୍ରାଞ୍ଚ ଟିମ୍ ସକ୍ଷମ ହେଲା ତାହା ତ ସମୟ କହିବ। ଅନ୍ୟପଟେ ତାକୁ କେଉଁ ପ୍ରକାର କୋର୍ଟ ଅଫ୍ ଲରେ ପ୍ରେଜେଣ୍ଟ କରାଯିବ ତାହା ମଧ୍ୟ ଦେଖିବା କଥା ହେଲା। ଆଉ କିନ୍ତୁ ଅନ୍ୟ କଥା ଗୋଟେ ଏକଥାକୁ ସ୍ୱୀକାର କରାଯାଇପାରେ ଯେ ଯେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ମାନସିକତାରେ ଗୋପାଳ ମୁହଁ ଖୋଲି ନାହାନ୍ତି ଯେ ତାଙ୍କର ପ୍ରକୃତରେ ହତ୍ୟା କରିବା ପଛର କାରଣ କ'ଣ ଥିଲା, ସେତେ ଦିନ ପର୍ଯ୍ୟନ୍ତ ଏଇ ପୁରା ଘଟଣା ଉପରେ ସେଇ ପ୍ରକାର ଗୋଟେ ପରଦା ରହିବ ହିଁ ରହିବ। ଏଣୁ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ।